ସୁରତ ଫେରନ୍ତା ପ୍ରବାସୀ ଓଡ଼ିଆଙ୍କୁ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବିଡିଓଙ୍କ ଦୁର୍ବ୍ୟବହାର ଅଭିଯୋଗକୁ ନେଇ ଥମୁନି ଚର୍ଚ୍ଚା। ବିଡିଓଙ୍କ ନିଲମ୍ବନ ଦାବି କରି ଆଜି ବାଲିଆପାଳ ସୂଚନା ଅଧିକାରୀ ସଂଘ ପକ୍ଷରୁ ବ୍ଲକ ଅଫିସ ସମ୍ମୁଖରେ ଧାରଣା ଦିଆଯାଇଥିଲା। ସେପଟେ ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ବିଡିଓ। ଗତକାଲି ବିଡିଓ କିଛି ପ୍ରବାସୀଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିବା ଅଭିଯୋଗ ହୋଇଥିଲା। ଏ ସମ୍ପର୍କିତ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏହାପରେ ବାଲିଆପାଳ ବିଡିଓଙ୍କୁ ନେଇ ବଢ଼ିଛି ବିବାଦ।
ଯେତେ ପ୍ରକାର ବୁଝା ହେଇଥିଲା ଯେ ଆପଣମାନେ ଇନଷ୍ଟିଚ୍ୟୁସନାଲ କ୍ୱାରେଣ୍ଟାଇନରେ ରହିବେ, ଗୋଟେ ପ୍ରୋସିଜିଓର ଅଛି, ଆପଣମାନେ ଭିତରକୁ ଆସନ୍ତୁ, ଆପଣମାନଙ୍କୁ ସବୁ ପ୍ରକାର ସହଯୋଗ କରାଯିବ। କଣ୍ଟିନ୍ୟୁଅସ୍ ବୁଝେଇଲା ପରେ ସେମାନେ କୌଣସି ପ୍ରକାର ମୋର ଇନଷ୍ଟ୍ରକ୍ସନ୍ ମାନିନଥିଲେ, କଣ୍ଟିନ୍ୟୁଅସ୍ ଆର୍ଗୁମେଣ୍ଟ କରିଥିଲେ। ଇଭିନ୍ ମୋତେ ଅସମ୍ମାନ କଲା ଭଳିଆ ଶବ୍ଦ ବି ବହୁତ ପ୍ରୟୋଗ କରିଥିଲେ। ମୁଁ ବି ବିରକ୍ତ ହୋଇଯାଇଥିଲି, କାହିଁକିନା ସେମାନେ କଣ୍ଟିନ୍ୟୁଅସଲି ମୋର ପ୍ରତ୍ୟେକ କଥାକୁ କାଟି ଚାଲିଥିଲେ, କୌଣସି କଥା ମାନିବାକୁ ରାଜି ନାହାନ୍ତି। ତେଣୁ ମୁଁ ବି ରାଗି ତାଙ୍କ ପିଲାମାନଙ୍କୁ ପାଟି କରିଥିଲି। କିନ୍ତୁ ପାଟି କରିବା ପଛରେ ମୁଁ ଏହା କହିବାକୁ ଚାହିଁବି ମିଡ଼ିଆ ଆଗରେ ଯେ ମୋର କୌଣସି ଖରାପ ଉଦ୍ଦେଶ୍ୟ ନଥିଲା। ମୋରି ପିଲା ତ ସେମାନେ ବୁଝୁନାହାନ୍ତି, ତେଣୁ ଗାଳି କଲେ କାଳେ ହୁଏତ ମାନିଯିବେ ଆଉ ଆସିଯିବେ ଭିତରକୁ, ଏହା ଭାବି ସେମାନଙ୍କୁ ପାଟି କରିଥିଲି। ତେଣୁ କହିବା ପଛରେ କୌଣସି ଖରାପ ଉଦ୍ଦେଶ୍ୟ ନାହିଁ। ଆଉ ପଛରେ ସେଇ ପିଲାମାନଙ୍କୁ ହିଁ ମୁଁ ନେଇକି ତାଙ୍କୁ ଯେଉଁ TMC ମୁଁ ରେଡ଼ି କରିଥିଲି ସେମାନଙ୍କୁ ସେଇଠି ରଖିଲି। ସେମାନଙ୍କର ସବୁ ପ୍ରକାର ବ୍ୟବସ୍ଥା, ସୁନ୍ଦର ବ୍ୟବସ୍ଥା ବି କରାଯାଇଛି।
ପ୍ରଶାସନିକ ଅଧିକାରୀଙ୍କ ପାଖରୁ ଏଇଟା ଆଶା କରାଯାଏ ନାହିଁ, ସେଇଟା ଅତ୍ୟନ୍ତ ନିନ୍ଦନୀୟ କାର୍ଯ୍ୟ କଲେ। କିନ୍ତୁ ଏ ସମ୍ବନ୍ଧରେ ଉପରିସ୍ଥ କର୍ମକର୍ତ୍ତା ତଦନ୍ତ କରି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।